ତ ଥାନା ନୁହେଁ, ଏଇଟା ହଉଛି ବୈଶାଖ ପଟ୍ଟନାୟକ ଆଡା। ଏଠି ଆମର ରାଜ ଚାଲ ରାଜ। ଏ ପର୍ଯ୍ୟନ୍ତ ଆମ ଇଲାକାରେ କେହି ବି ସାହସ କରିନଥିଲେ ଆମ ସାଙ୍ଗରେ ଚ୍ୟାଲେଞ୍ଜ କରେ। ତୁ ଯେ କି ପ୍ରଥମ ଲୋକ।
ସବୁ ପୋଲିସ ଅଫିସର ଭଳି ଏ ଅସିତ ନୁହେଁ ଯେ କି ତୁମମାନଙ୍କ ଭୟରେ ଲାଙ୍ଗୁଡ଼ ଜାଗି ଚାଲିଯିବ। ବୈଶାଖ ପଟ୍ଟନାୟକ ହେଉଛି ଗୋଟେ ଇଣ୍ଟରନ୍ୟାସନାଲ କ୍ରିମିନାଲ। ରେପ୍ ମର୍ଡର ଠାରୁ ଆରମ୍ଭ କରି ଝିଅ ବୋହୂମାନଙ୍କୁ ନେଇ ସେକ୍ସ ରାକେଟ କରୁଛି। ଆଉ ସେଥିପାଇଁ ଆଇନ ତାକୁ କେବେ ହେଲେ ବି ଛାଡ଼ିବ ନାହିଁ।
ସାଲା। ଏ ଇନ୍ସପେକ୍ଟର, ତୁ ଶଳାଟା ଆମର ସମସ୍ତ କାରବାର ପ୍ରେସ୍ ମିଡିଆକୁ ଦେଇଦେଇଛୁ, ସେଥିପାଇଁ ମୁଁ ତତେ ମାରିଦେବି।
ମର୍ଡର ଧମକରେ ଡରିଯିବା ପୋଲିସ ମୁଁ ନୁହେଁ। ତୁମର ମନେ ରଖିବା ଉଚିତ, ମୋ ଭଳି ଗୋଟିଏ ପୋଲିସ ଅଫିସର ମରିଗଲେ ବି ଏ ମାଟିରେ କୋଟିଏ ପୋଲିସ ଅଫିସର ଜନ୍ମ ନେବେ। ଆଉ ସେଦିନ ତମକୁ ବିଚ୍ ରାସ୍ତାରେ ଘୋଷାରି ଘୋଷାରି ନେଇଦେବେ ଏବଂ ଫାଶୀ ଖୁଣ୍ଟରେ ଝୁଲାଇ ଦେବେ, ଫାଶୀ ଖୁଣ୍ଟରେ।
ଫାଶୀ ସେଦିନ ଆମ ପାଇଁ ଆସିବନି ଇନ୍ସପେକ୍ଟର। ତୋ ଚାପ୍ଟରକୁ ଏଠି ମୁଁ କ୍ଲୋଜ କରିଦେବି, ଦେଖିବି ତତେ କିଏ ରକ୍ଷା କରୁଛି।
ଆରେ ଭାଇ ବେଟା,
ଶଳାକୁ ଏତେ ମାଡ଼ ପରେ ଶଳାର ଗରମ ଭାଙ୍ଗୁନି।
ତା ମା ମୋର, ଶଳାର ଗରମ କେମିତି ଭାଙ୍ଗିବ? ୟା ପବା ପୋଲିସ ଚାକିରି କରୁଛି।
ନାଇଁ ବାହାତେ। ଆରେ ଶଳା ଇନ୍ସପେକ୍ଟରଟାକୁ ଏମିତି ପନିଶମେଣ୍ଟ ଦବା, ସେ ଶଳାଟା ମରି ମରି ବଞ୍ଚିବ।
ଆଜ୍ଞା।
ଆରେ ଇଞ୍ଜେକ୍ସନଟା ବାହାର କର।
ଆଜ୍ଞା ସାର୍।
ନାଇଁ ବର୍ଷା ନାଇଁ, ମୋର ଏତେ ବଡ଼ ସର୍ବନାଶ କର ନା।
ଆରେ ଇଏ ଗୋଟେ ଏମିତି ଇଞ୍ଜେକ୍ସନ ଯାହାକି ତାର ସ୍ମରଣ ଶକ୍ତି ହରାଇ ବସିବ, ଆଉ ପୂର୍ବ କଥା କିଛି ମନେ ପଡ଼ିବନି, ଆଉ ମୋ ଇଶାରାରେ କାମ କରିବ। ଶଳା ତାକୁ ଧରବେ। ଆରେ ଶଳା ଇନ୍ସପେକ୍ଟର ମହାନ୍ତେ, ଆରେ ଏଇଟାକୁ ନେଇ ଫୋପାଡ଼ି ଦିଅ। ଆରେ ହରିଶ, ଆରେ ବଣୁଆ ଚଢ଼େଇଟା ଭାରି ସୁନ୍ଦର ହେଇଛି। ଆରେ କୋଉଠି ପାଇଲୁ ଏ? ଆରେ ଭଲ ଟଙ୍କାରେ ବିକ୍ରି ହବ।
ହରିଶ, ତମେ ଏ କଣ କରୁଛ? ତମେ ମତେ ପରପୁରୁଷ ପାଖରେ ବିକ୍ରି କରିଦେବା ପାଇଁ ଆଣିଛ?
ତୁ କଣ ଭାବିଥିଲୁ ମତେ ବିବାହ କରି ମୋ ପିଲାର ମା ହୋଇଥାନ୍ତୁ? କେବେ ନୁହେଁ। କାହିଁକି ଜାଣିଛୁ? ଡ୍ରଗ୍ସ ଖାଇ ମୁଁ ମୋ ପୁରୁଷତ୍ୱ ନଷ୍ଟ କରିଦେଇଛି। ଆଉ ଘର ସଂସାର ମୋ ଦ୍ୱାରା କେବେ ସମ୍ଭବ ନୁହେଁ। ସେଇଥିପାଇଁ ତ ତୋତେ ଏଠାକୁ ନେଇ ଆସିଛି ବିକ୍ରି କରିଦେବା ପାଇଁ।
ହରିଶ, ଚୁପ୍ କର କହୁଛି। ଘରର ବୋହୂକୁ ନିଲାମ କରିଦେବା ପାଇଁ ତମକୁ ଟିକେ ଲାଜ ଲାଗୁନି?
ଇଜ୍ଜତ ଆଲୋ ଏ ରାଣୀ ମହୁମାଛି, ଟଙ୍କା ପାଇଁ ଏ ହରିଶ ସବୁ କିଛି କରିପାରେ। କାହିଁକି ନା ଏ ହରିଶ ହେଉଛି ଗୋଟେ ରାକ୍ଷସ, I mean ମୁଦ୍ରା ରାକ୍ଷସ।
ନାଇଁ ହରିଶ, ନାଇଁ, ଦେଖ, ତମେ ସେ ଭୁଲ କରନି।
ଏ ସୁନା ଚଢ଼େଇ, ତୋ ସ୍ୱାମୀ ତ ମରିଗଲା, ଆଉ ତୋ ଅମାନିଆ ମନକୁ ବୁଝାଇବି କେମିତି? ତୋ ଭୋକିଲା ଦେହର ଭୋକକୁ ମେଣ୍ଟାଇବି କେମିତି? ସେଇଥିପାଇଁ ତ ତୋତେ ଏଠାକୁ ନେଇ ଆସିଛି।
ହରିଶ, ଚୁପ୍ କର କହୁଛି।
ହ୍ୟାଲୋ, ରାଗୁଛୁ କାହିଁକି? ଏ ରଙ୍ଗମହଲରେ ନିଜକୁ ସଜେଇବୁ ଆଉ ପାଦରେ ଘୁଙ୍ଗୁର ବାନ୍ଧି ତୋ ରୂପ ରୋଷଣୀରେ ଅନ୍ୟମାନଙ୍କୁ ଜଳେଇବୁ। ମୋର କଣ୍ଡିସନ ଅଛି, ତୁ ଯେତେ ବେପାର କରିବୁ, ମୁଁ ସେତେ ପରସେଣ୍ଟ ପାଇବି, ପରସେଣ୍ଟ।
ହରିଶ, ଚୁପ୍ କର କହୁଛି। ମୁଁ ହଉଛି ସୀତା ସାବିତ୍ରୀ ଆଦର୍ଶରେ ଗଢ଼ା ହେଇଥିବା ଜଣେ ହିନ୍ଦୁ ନାରୀ।
ତୋର ମନେ ରଖିବା ଉଚିତ, ଏ ହରିଶ ହେଉଛି ଗୋଟେ କଞ୍ଚା ମାଂସ ବେପାରୀ। ଆଉ ତତେ ବେପାର କରିବା ପାଇଁ ୱାନ୍ସ ଡିସିସନ ନେଇ ସାରିଛି ମାନେ ସେଇଟା ମୋର ଫାଇନାଲ।
ଶୁଣ ହରିଶ, ମୁଁ କୋଉ ବେଶ୍ୟା ନୁହେଁ ଯେ ତମେ ନେଇ ମତେ ବେଶ୍ୟା ପଡ଼ାରେ ବିକ୍ରି କରିବ।
ମାଲଟା ରହିଲା ବୈଶାଖ, ସମୟ ସୁବିଧା ଦେଖି ନିଜେ ଚାଖିବୁ ଆଉ ଅନ୍ୟମାନଙ୍କୁ ଚଖାଇବୁ। ଏବେ ମୋ ମାଲଟା।
ଆରେ, କିଛି କହୁନ କାହିଁକି ଯେ? କଣ ଲାଜ କରୁଛ ବୋଧେ?
ଦେଖ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ତମେ ମତେ ଛାଡ଼ିଦିଅ।
ଛାଡ଼ିଦେବି? ହ୍ୟାଲୋ, ତୁ ପରା ହଉଛୁ ମୋ ମନ ବଗିଚା ରଙ୍ଗୀନ ଗୋଲାପ। ତତେ ଯେତେବେଳେ ମୁଁ ଲକ୍ଷେ ଟଙ୍କା ଦେଇ କିଣିଛି, ଗୋଟାଏ ରାତି ମୋ ବେଡ ପାର୍ଟନର ହେଇସାରିଲା ପରେ ମୁଁ ତତେ ଦୁବାଇ ପାର୍ଟନରକୁ ବିକ୍ରି କରିଦେବି। ଆଉ ଆସ, ମୋ ବେଡକୁ ଚାଲ।
ଶୁଣ, ତମେ ଯେତେ ଚେଷ୍ଟା କଲେ ବି ମୁଁ ସେ ନର୍କପୁରକୁ କେବେ ବି ଯିବିନି।
ମୁଁ ତତେ ଛାଡ଼ିବିନି ବେ, ତତେ ମୁଁ ଗୋଡ଼େଇ ଗୋଡ଼େଇ ଖାଇ। ହ୍ୟାଲୋ, ଚାଲ, ମୋ ବେଡରୁମ ଚାଲ। ଆରେ ହେ କାଳେ, ଆରେ କାଳେ, ସାଉଟି କାଳିକୁ ଉଠାଅ।
ଡାକିଲେ ସାହେବ?
ୟେସ୍। ଆରେ ଏଇ ଶାଳୀ ଟୋକେଇଟା ମୋ ବେଡରୁମକୁ ଯିବାକୁ ରାଜି ହଉ। ଏଇଟାକୁ ପିଟି ପିଟି ମୋ ବେଡରୁମକୁ ନେଇ ଚାଲ।
ଏ, ମୋ ମାଲିକ ବେଡରୁମ ଚାଲ, ଆମେ ଚାଲ କହୁଛେ।
ହରିଶ, ତମେ ବଞ୍ଚିଛ?
ହଁ, ମୁଁ ବଞ୍ଚିଛେ।
ହରିଶ, ତମେ କଣ ମତେ ଚିହ୍ନି ପାରୁନ? ମୁଁ ହଉଛି ତମ ସ୍ତ୍ରୀ, ତମ ମୁନାର ମମି।
ତୁ ଭୁଲ କହୁଛୁ, ଭୁଲ। ମୁଁ ତୋ ସ୍ୱାମୀ ନୁହେଁ କି ତୁ ମୋ ସ୍ତ୍ରୀ ନୁହେଁ। ମୁଁ ହଉଛି ଏଇ ଇଲାକାର କାଳିଗୁଣ୍ଡା। ମୁଁ ତତେ ଚିହ୍ନେ ନା କି ଜାଣେ ନା, ବାସ୍।
ତମେ ସତରେ କଣ ତମେ ମତେ ପରପୁରୁଷ ପାଖରେ ବିକ୍ରି କରିଦେବ? ଏ ହରିଶ, ହସି, ତମେ କଣ ସେଇଦିନ ଏଇଥିପାଇଁ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇଥିଲ? ଏଇଟା କଣ ତମ ସ୍ୱାମୀ ପଣିଆର ନିର୍ଦ୍ଦେଶନ?
ଚୁପ୍ କର ସାଲେ। ତୋ କଥାରେ ଭୁଲି ମୁଁ ତତେ ଛାଡ଼ିଦେବି ବୋଲି ଭାବୁଛୁ? ଆମେ ନା, ମୋ ମାଲିକ ମୋତେ ଖାଇବାକୁ ଦେଇଛି, ପିନ୍ଧିବାକୁ ଦେଇଛି। ମୋ ମାଲିକ ହେଉଛି ମୋ ଏଇ ଭଗବାନ। ମୋ ଭଗବାନ ସହିତ ତୁ ବିଶ୍ୱାସଘାତକତା କଲୁ? ଏବେ ଚାଲ।
ହରେ, ଶୁଣ, ସେଦିନ ଅବିଶ୍ୱାସ କୁମ୍ଭୀର ମାଙ୍କଡ଼ ଗପ ଶୁଣିଥିଲି ଅସିତ, କିନ୍ତୁ ସେଇ ଗପଟା ମୋ ପାଇଁ ସତ ହେଇଯିବ ସେ କଥା ମୁଁ କେବେ ବି ବିଶ୍ୱାସ କରିପାରିନଥିଲି।
ତୁ କଣ କହିବାକୁ ଚାହୁଁଛୁ?
ଅସିତ, ସେଦିନ ବିଚାରା ବେଙ୍ଗଟା ପ୍ରଭୁ ରାମଚନ୍ଦ୍ର ପାଦ ତଳେ ଚାପି ହେଇ ରକ୍ତାକ୍ତ ହେଇଯାଇଥିଲା। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ପଚାରିଲେ, ଆରେ ବେଙ୍ଗ, ତୁ ଏତେ ରକ୍ତାକ୍ତ ହେଲୁ, ହେଲେ ତୁ ମତେ ଟିକେ ବି ଜଣେଇଲୁନି। ସେତେବେଳେ ବିଚାରା ବେଙ୍ଗଟା କ'ଣ କହିଲା ଜାଣିଛ ଅସିତ? ସମସ୍ତେ ବିପଦରେ ପଡ଼ିଲେ ଭଗବାନଙ୍କୁ ଡାକନ୍ତି। ଯେତେବେଳେ ସେଇ ଭଗବାନ ମତେ ପାଦରେ ଚାପି ରକ୍ତାକ୍ତ କରିଦେଲେ, ସେତେବେଳେ ତମେ କୁହ ଅସିତ, ମୁଁ କୋଉ ଭଗବାନଙ୍କୁ ଡାକିବି? ଠିକ ସେମିତି ତମେ ହଉଛ ମୋ ପାଇଁ ଭଗବାନ।
ମୁଁ ଅସିତ ନୁହେଁ, ମୁଁ ହଉଛି ଚାରି ଦୌଡ଼ି କଟା କାଳି ଗୁଣ୍ଡା। ମୁଁ ତତେ ଚିହ୍ନେ ନା କି ଜାଣେ ନା। ଚାଲ ମୋ ସାଥିରେ। ଆବେ ଚାଲ ବେ, ଚାଲ କହୁଛି, ମୋ ସାଥିରେ ଚାଲ। ଆବେ ଚାଲ ବେ।
ହେ ଈଶ୍ୱର, ତମର କି ଅଦ୍ଭୁତ ବିଚାର! ସ୍ୱାମୀ ଆଜି ତା ସ୍ତ୍ରୀକି ପର ପୁରୁଷ ପାଖରେ ବିକ୍ରି କରିଦେବା ପାଇଁ ନଉଛି। ତମ ସୃଷ୍ଟିରେ କଣ ଏଇ ନିୟମ? ସୁଖ ଟିକେ ପାଇବା ପାଇଁ ଏଠି ବହୁ ମୂଲ୍ୟ ଦେବାକୁ ପଡ଼ିଥାଏ, ହେଲେ ଦୁଃଖ ଏଠି ମାଗଣାରେ ମିଳେ। ମୋ ପରି ହତଭାଗିନୀ ପାଇଁ ସୁଖ